ତାଲୁକ ଲିଗାଲ ସର୍ଭିସ କମିଟି ଦ୍ୱାରା ଜାତୀୟ ଶ୍ରମିକ ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଚିକଲପଦର ପଞ୍ଚାୟତର ମିଠୁଗୁଡ଼ାଠାରେ ଉମରକୋଟ ତାଲୁକ ଲିଗାଲ ସର୍ଭିସ କମିଟି ଦ୍ୱାରା ଜାତୀୟ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉମରକୋଟର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ସୁନୀତା ପଟ୍ଟନାୟକ, ସବଜଜ୍ ଚିନ୍ମୟ କୁମାର ପାଢ଼ୀ, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଇପ୍ସିତା ଭୋଇ, ଉମରକୋଟ ବିଡିଓ ମନୋଜ କୁମାର ମେହେର, ତାଲୁକ ଲିଗାଲ ସର୍ଭିସ କମିଟି ସଦସ୍ୟ କାଜମ ମଦାନୀ, ଓକିଲ ସଂଘର ରିମାଣ୍ଡ ଓକିଲ ହରିହର ଶତପଥୀ, ଉମରକୋଟ ଓକିଲ ସଂଘର ସଭାପତି ଅରୁଣ ପଟ୍ଟନାୟକ ତଥା ଅନେକ ଓକିଲ ଯୋଗ ଦେଇଥିଲେ। ଓକିଲ କୃଷ୍ଣପ୍ରସାଦ ପଟ୍ଟନାୟକ ଉପସ୍ଥିତ ଜନତାଙ୍କୁ ଶିକ୍ଷା ଗ୍ରହଣ ଉପରେ ବୁଝାଇଥିଲେ। ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଇପ୍ସିତା ଭୋଇ ଉପସ୍ଥିତ ମହିଳାଙ୍କୁ ଯୌତୁକ ସମ୍ପର୍କିତ ଆଇନ ବିଷୟରେ ସଚେତନ କରିଥିଲେ। ସେହିପରି ସବଜଜ୍ ଚିନ୍ମୟ କୁମାର ପାଢ଼ୀ ରାଜ୍ୟରେ ରହୁଥିବା ଶ୍ରମ ଆଇନ ଓ ଶ୍ରମିକମାନଙ୍କ ପାଇଁ ରହିଥିବା ମଜୁରୀ ସମ୍ପର୍କରେ ବୁଝାଇଥିଲେ। ସେହିପରି ଅତିରିକ୍ତ ଜିଲ୍ଲା ଦୌରାଜଜ୍ ସୁନୀତା ପଟ୍ଟନାୟକ ଶିଶୁ ଶ୍ରମିକ ଆଇନ, ଶ୍ରମିକ ପଞ୍ଜୀକରଣ ବିଷୟରେ, ଶ୍ରମିକମାନଙ୍କ ସାମାଜିକ ସୁରକ୍ଷା, ପ୍ୟାକେଟ୍ ଖାଦ୍ୟରେ ଅବଧି ବିଷୟରେ, ଖାଉଟିମାନଙ୍କର ଅଧିକାର ଓ ଦାୟିତ୍ୱ ଓ ଜମି ଜମା ମାମଲାରେ ଥିବା ଆଇନ ସମ୍ପର୍କରେ ବୁଝାଇଥିଲେ। କମିଟି ସଦସ୍ୟ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଓକିଲ ସଂଘ ସଭାପତି ଅରୁଣ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।